ବଡ଼ପଣ ଦେଖାଇଲେ ପ୍ରଧାନମନ୍ତ୍ରୀ ମୋଦୀ। ହରିୟାଣାରେ ଜିତିଲେ ହୃଦୟ, ଜଣେ ସାଧାରଣ ଲୋକଙ୍କୁ ପିନ୍ଧାଇଲେ ଜୋତା। ଆଜି କୋଟି କୋଟି ଭାରତୀୟଙ୍କ ଆଖିରେ ପୁଣି ନିଜ ବଡ଼ପଣର ପରିଚୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଆଜି ପ୍ରଧାନମନ୍ତ୍ରୀ ମୋଦୀ ହରିୟାଣା ଗସ୍ତରେ ଥିବାବେଳେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରି ହରିୟାଣାବାସୀଙ୍କୁ ଉପହାର ଦେଇଛନ୍ତି। ଏହି ସମୟରେ ଏକ ନିଆରା ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁଠି ମୋଦୀଙ୍କୁ ଭଲ ପାଉଥିବା ଜଣେ ବ୍ୟକ୍ତିଙ୍କୁ ଖୋଦ୍ ପ୍ରଧାନମନ୍ତ୍ରୀ ନିଜେ ଜୋତା ପିନ୍ଧାଇ ଦେଉଥିବା ଦେଖିବାକୁ ମିଳିଛି। ତେବେ ହରିୟାଣା କେଥଲର ରାମପାଲ କଶ୍ୟପ, ଯିଏକି 14 ବର୍ଷ ତଳେ ମୋଦୀଙ୍କ ପାଇଁ ଜୋତା ପିନ୍ଧିବା ଛାଡ଼ି ଦେଇଥିଲେ, ଯେଉଁ ପର୍ଯ୍ୟନ୍ତ ମୋଦୀ ଦେଶର ପ୍ରଧାନମନ୍ତ୍ରୀ ନ ହୋଇଛନ୍ତି ସେ ଯେ ଜୋତା ପିନ୍ଧିବେ ନାହିଁ ବୋଲି ଶପଥ ନେଇଥିଲେ, ସେବେଠାରୁ ସେ ଖାଲି ପାଦରେ ଥିଲେ ଏବଂ ଆଜି ମୋଦୀଙ୍କୁ ଭେଟିବା ପରେ ନିଜେ ମୋଦୀ ତାଙ୍କୁ ଜୋତା ପିନ୍ଧେଇ ଦେଇ ସବୁଦିନ ଜୋତା ପିନ୍ଧିବାକୁ କହିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦୀ ତାଙ୍କୁ ଜୋତା ପିନ୍ଧେଇ ଦେଉଛନ୍ତି। 14 ବର୍ଷ ସେ ଅପେକ୍ଷାରେ ଥିଲେ ଏବଂ ଜୋତା ପିନ୍ଧି ନଥିଲେ। ପ୍ରଧାନମନ୍ତ୍ରୀ ମୋଦୀ ଯଦି ପ୍ରଧାନମନ୍ତ୍ରୀ ହେବେ ତାପରେ ସେ ଜୋତା ପିନ୍ଧିବେ, ଏଭଳି କିଛି ସେ ଶପଥ ନେଇଥିଲେ ଏବଂ ତାପରେ ସେ ଆଜି ଜୋତା ପିନ୍ଧୁଥିବାର ଚିତ୍ର ଆପଣ ଦେଖିଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ତାଙ୍କର ସୁଲେସ୍ ବାନ୍ଧୁଥିବାର ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରିଥିଲା।